ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବ୍ରଜନଗରରେ ଘଟିଛି ଏକ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ପ୍ରଦୀପ ବେହେରାଙ୍କ ମୃତ୍ୟୁ ଘଟିଛି। ଦୁର୍ବୃତ୍ତମାନେ ପଥରରେ ଛେଚି ହତ୍ୟା କରିଛନ୍ତି ପ୍ରଦୀପଙ୍କୁ। ପୋଲିସର ତଦନ୍ତ ଜାରି। ରେଶମ ସହର ବ୍ରହ୍ମପୁରରେ ସ୍ତନ କର୍କଟ ସଚେତନ କାର୍ଯ୍ୟକ୍ରମ ଆୟୋଜିତ। ରାଲି ଓ ବୈଠକ ମାଧ୍ୟମରେ ଲୋକଙ୍କୁ ସଚେତନ କଲା ଏଚସିଜି କ୍ୟାନ୍ସର ହସ୍ପିଟାଲ କର୍ତ୍ତୃପକ୍ଷ। ବ୍ରହ୍ମପୁରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଜିଲ୍ଲାକୁ ଦୁର୍ନୀତିମୁକ୍ତ କରିବାକୁ ଆହ୍ୱାନ କଲେ ବରିଷ୍ଠ ସରକାରୀ ଅଧିକାରୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ। ଉମାଚରଣ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟର 56ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ।